ବ୍ରେକ୍ ପରେ ସ୍ୱାଗତ। ଆଲୋକର ପର୍ବ ଦୀପାବଳି ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଏବେ ଦେଖିବା ଏ ସମ୍ପର୍କିତ ଖବର। ଅନ୍ଧାର ଉପରେ ଆଲୋକ, ଅଜ୍ଞାନ ଉପରେ ଜ୍ଞାନର ବିଜୟ। ଆଲୋକର ପର୍ବ ଦୀପାବଳି ପାଇଁ ଉତ୍ସବ ମୁଖର ଗାଁଠୁ ସହର। ସାରା ଦେଶରେ ଦୀପାବଳି ପାଳନ କରାଯାଉଛି। କେଉଁଠି ମା ଲକ୍ଷ୍ମୀଙ୍କୁ ଆବାହନ କରାଯାଉଛି ତ ଆଉ କେଉଁଠି ଶ୍ରୀକୃଷ୍ଣଙ୍କୁ। ପଶ୍ଚିମବଙ୍ଗରେ ଦୀପାବଳିରେ ମା କାଳୀଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ପୁରାଣ ଅନୁଯାୟୀ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ରାବଣକୁ ବଧ କରି ଅଯୋଧ୍ୟା ଫେରିଥିଲେ, ସେତେବେଳେ ଅଯୋଧ୍ୟାବାସୀ ତାଙ୍କୁ ଘିଅ ଦୀପ ଜାଳି ସ୍ୱାଗତ କରିଥିଲେ। ସେହିପରି ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ନରକାସୁରକୁ ବଧ କରିବା ପରଦିନ ବ୍ରଜବାସୀ ଦୀପାବଳି ପାଳନ କରିଛନ୍ତି। କେବଳ ଭାରତ ନୁହେଁ, Nepal, Myanmar, Sri Lanka, Fiji, Mauritius, Guyana ଏବଂ ସିଙ୍ଗାପୁର ଭଳି ଅନେକ ଦେଶରେ ଦୀପାବଳି ପାଳନ କରାଯାଉଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି। ଆଜି କାର୍ତ୍ତିକ ମାସ ଅମାବାସ୍ୟା। ଆଲୋକ ପର୍ବ ଦୀପାବଳି ସହିତ ପୟା ଶ୍ରାଦ୍ଧର ପରମ୍ପରା ରହିଛି। 22 ପାହାଚରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି ଲୋକେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କର ଭିଡ଼କୁ ଦୃଷ୍ଟି ଆଗରେ ରଖି ବ୍ୟାରିକେଡ୍ର ବନ୍ଦୋବସ୍ତ ବି ହୋଇଛି। ସିଂହଦ୍ୱାର ସମ୍ମୁଖରେ ବଡ଼ବଡ଼ିଆ ଡାକିବା ପାଇଁ କାଉଁରିଆ କାଠି ଜାଳିବାର ବ୍ୟବସ୍ଥା ବି କରାଯାଇଛି। ଅଘଟଣ ଆଶଙ୍କାରେ ଅଗ୍ନିଶମ ବିଭାଗକୁ ମୁତୟନ କରାଯାଇଛି। ଭକ୍ତମାନେ ଏଠାରେ ପିତୃପୁରୁଷଙ୍କୁ ପିଣ୍ଡ ଦେବା ସହିତ କାଉଁରିଆ ଜାଳି ସେମାନଙ୍କର ମୋକ୍ଷ ପ୍ରାପ୍ତି କାମନା ଏବଂ ସେମାନଙ୍କର ଆଶୀର୍ବାଦ ଲାଭ କରୁଛନ୍ତି। ଏବେ ଆସନ୍ତୁ ପୁଣି ଥରେ ଫେରିବା ସେ ଖବରକୁ। ଆମେ ଆପଣଙ୍କୁ ସିଧାସଳଖ କେଦାରନାଥ ନେଇଯାଉଛୁ। କେଦାରନାଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି। ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଠାକୁରଙ୍କର ଦର୍ଶନ ନିମନ୍ତେ ସେ ଯାଇଛନ୍ତି। ତେବେ ହେଲିକପ୍ଟରରେ କେଦାରନାଥ ଯାଇଛନ୍ତି ପ୍ରଧାନମନ୍ତ୍ରୀ। ତାଙ୍କର ସୁରକ୍ଷା ପାଇଁ କହିବାକୁ ଗଲେ 11 ଆଇପିଏସ୍ ଅଧିକାରୀ, 10 ସିଓ ସମେତ ଶହ ଶହ ଯବାନଙ୍କୁ ମୁତୟନ କରାଯାଇଛି। ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କର ଆଜି ସେଠାରେ କାର୍ଯ୍ୟକ୍ରମ ରହିଛି। ବାବା କେଦାରନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଛି ସମୟ ପୂର୍ବରୁ ଯାଇ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଦାରନାଥରେ ଏବଂ ତାଙ୍କୁ ଭବ୍ୟ ଭାବରେ ସ୍ୱାଗତ ବି କରାଯାଇଥିଲା ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ, ପ୍ରଶାସନ ପକ୍ଷରୁ ଏବଂ ଠାକୁରଙ୍କୁ ଦର୍ଶନ କରିବାର, ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ତାଙ୍କର ଏଇ ଯେଉଁ ଗସ୍ତ କଥା ଆମେ ଯଦି କହିବା, ପାଖାପାଖି 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି କେଦାରନାଥରେ ଏବଂ ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ହେଲିକପ୍ଟର ମାଧ୍ୟମରେ ସେ ଯାଇ ସେଠାରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମ ବି ଆରମ୍ଭ ହୋଇସାରିଛି। ଅପରପକ୍ଷରେ ଆପଣମାନେ ଚିତ୍ରରୁ ହିଁ ଜାଣିପାରୁଥିବେ ଯେ ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି ଅଛି। 11 ଆଇପିଏସ୍ ଅଧିକାରୀଙ୍କୁ ମୁତୟନ କରାଯାଇଛି, 10 ସିଓ ସମେତ ଶହ ଶହ ଯବାନ ମୁତୟନ ହୋଇଛନ୍ତି ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ନିମନ୍ତେ। ସେପଟେ କେଦାରନାଥ ମନ୍ଦିରକୁ ପୁଷ୍ପରେ ସୁସଜ୍ଜିତ କରାଯାଇଛି। ଦୀପାବଳି ମଧ୍ୟ ସେଠାରେ ପାଳନ କରାଯାଉଛି।